ସୋ ହେ ଗାଇସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ ନା? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ସାଙ୍ଗମାନେ, ଆପଣମାନେ ଯେଉଁ ଭିଡ଼ିଓକୁ ୱେଟ୍ କରିଥିଲେ, ସେ ଭିଡ଼ିଓ ଅଲରେଡ଼ି ଆସିଗଲା। ଆପଣ ଦେଖନ୍ତୁ ଆପଣଙ୍କର ସେଇ Q&A video. ତ ଆପଣ ଏଇ ଭିଡ଼ିଓଟିକୁ ଫୁଲି ହିଁ ଦେଖନ୍ତୁ ଆଉ ଆପଣମାନଙ୍କ ଦ୍ୱାରା ପଚରା ଯାଇଥିବା ସବୁ କୋଶ୍ଚିନ୍ ଆନ୍ସର୍ ମୁଁ ଦେବି। ଆଉ ହଁ ସାଙ୍ଗମାନେ, କୋଶ୍ଚିନ୍ ତିକ ହେଲା ଜାନୁଆରୀ ମାସରୁ ପଚରା ଯାଇଥିବା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଆଣ୍ଡ ଏପ୍ରିଲ। ତ ଏଇ ଚାରୋଟି ମାସରେ ହିଁ ଆପଣ ଯେତିକ ସାରା କୋଶ୍ଚିନ୍ ପଚାରିଥିଲେ, ସବୁତିକ ହିଁ ମୁଁ ରଖିଛି ଏବଂ କ'ଣ କ'ଣ କମେଣ୍ଟ ମଧ୍ୟ ଦେଇଥିଲେ, ସବୁ କିଛି ଅଛି। ତ ସବୁ କିଛିର ଆନ୍ସର୍ ଆପଣମାନଙ୍କୁ ଦେବି। ତ ଆପଣମାନେ ଏ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ। ସାଙ୍ଗମାନେ, ଫାର୍ଷ୍ଟ କୋଶ୍ଚିନ୍ ଆମର ଆସିଛି ମନେଶ ଆର୍ଟିଷ୍ଟ। ତ ସେ ଭାଇ କମେଣ୍ଟ କରିଛନ୍ତି। ଏଇ କମେଣ୍ଟଟା ଆମର ଆସିଥିଲା ଯେତେବେଳେ ଆମର ନୂଆ ବର୍ଷ ହେଇଥିଲା, ତ ସେଇ ଟାଇମ୍କି ହିଁ ଆମର ଏଇ କମେଣ୍ଟଟା ଆସିଥିଲା। ତ ମୋର ଗୋଟେ ଭିଡ଼ିଓ ଯାଇଥିଲା, ତ ସେଇ ଟାଇମ୍ରେ ପ୍ରାୟ ଭିଡ଼ିଓ ଯାଇଛି କେବଳ ଭୋଜି ଭାତ ଉପରେ। ତ ସେ ଭିତରୁ ଗୋଟିଏ ଭିଡ଼ିଓ ଏ ଭାଇ ଆମର ଦେଖିଥିଲେ ଏବଂ ସେଇ ଭିଡ଼ିଓରେ ସେ କମେଣ୍ଟ କରିଥିଲେ। ଆସିକି ହେଇଗଲାଣି 3-4 ମାସ ହେଇଗଲାଣି। ତ ସେ ଭିଡ଼ିଓ ସେ କମେଣ୍ଟ କରିଥିଲେ, "ଭାଇ, ଚିକେନ୍ ପୁରା ଗୁଆ ଘିଅ ଭାଇ।" ତ thank you, thank you ଆପଣ ସେ ଭିଡ଼ିଓଟା ଦେଖିଥିବାରୁ ଏବଂ ଆପଣଙ୍କୁ ସେ ଭିଡ଼ିଓଟି ପସନ୍ଦ ଆସିଥିବାରୁ। ତ ଆପଣ ଗୋଟେ ବହୁତ ବଢ଼ିଆ କମେଣ୍ଟ ଦେଲେ ଯେ ଚିକେନ୍ ପୁରା ଗୁଆ ଘିଅ ଭାଇ, ତ ମୋତେ ବହୁତ ଭଲ ଲାଗିଲା। ତ ତାପରେ ଆମେ ନେକ୍ସଟ କମେଣ୍ଟକୁ ଯିବା। ସାଙ୍ଗମାନେ, ନେକ୍ସଟ କମେଣ୍ଟଟା ଆମର ଆସିଛି, ତ ମୋ ସାଙ୍ଗ ହିଁ କମେଣ୍ଟ କରିଛି। କାରଣ ଆପଣମାନେ ଦେଖିଥିବେ ଯେ ମଝିରେ ଆମେ ଯାଇଥିଲୁ କୋଟଗଡ଼ ପାର୍କ ବୁଲିବାକୁ, ମୁଁ ଏବଂ ମୋର ଦୁଇଟି ସାଙ୍ଗ। ତ ସେମାନେ ଯାହା ମିଶିକି ଯାଇଥିଲୁ, ତ ସେ ହିଁ କମେଣ୍ଟ କରିଛି। କାରଣ ସିଏ କ'ଣ ଲେଖିଛି ଫାଷ୍ଟ ଆପଣ ପଢ଼ନ୍ତୁ, ମୁଁ ଆପଣଙ୍କୁ ଜଣେଇ ଦେଉଛି। ସେ ଲେଖିଛି, "ହଁ, ତମେ ଆମକୁ ଉପରକୁ ନିଅନି, ମୋତେ ଡର ଲାଗୁଛି।" ତ ସେ ଏମିତି କିଛି ମଜାକରେ ହିଁ କମେଣ୍ଟ କରିଦେଇଛି, ତ ବହୁତ ବଢ଼ିଆ ଲାଗିଲା, କାରଣ ସିଏ ବି ମୋ ଭିଡ଼ିଓ ଦେଖୁଛି, ତ ସେଥିପାଇଁ ହିଁ କମେଣ୍ଟ କରିଛି ନା। ତ ତାପରେ ଆମେ ନେକ୍ସଟ କମେଣ୍ଟକୁ ଯିବା। ତ ନେକ୍ସଟ କମେଣ୍ଟରେ ଆମର କ'ଣ ଆସିଛି ଦେଖିବା। ସାଙ୍ଗମାନେ, ନେକ୍ସଟ କମେଣ୍ଟଟା କରିଛନ୍ତି ପିଙ୍କି ରାଉତ। ତ ସେ କ'ଣ କମେଣ୍ଟ କରିଛନ୍ତି କେଉଁ ଭିଡ଼ିଓରେ, ଫାଷ୍ଟ ଆପଣଙ୍କୁ ଜଣାଇ ଦେଉଛି। ମୁଁ ମଝିରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଯାହା ନାଁ ଥିଲା ପାନପତର ପାନପତର। ତ ଗୋଟେ ସର୍ଟ ରିଲ୍ସଟା, ରିଲ୍ସ ଭିଡ଼ିଓଟା। ତ ସେଇ ଗୀତଟା ଥିଲା ଆମର କ'ଣ ନା ପାନପତର ପାନପତର।
ପାନ ପତର ପାନ ପତର, ଏଇ ସନ ହବ ତତେ 17,
ଏଇ ସନ ହେବ ତତେ 16 ଆଉ ମତେ 17 କି
ମତେ 18।
ଏମିତିଟା କ'ଣ ଗୀତଟା ଥିଲା, ତ ଠିକ୍ ସେ ମନେ ନାହିଁ। ତ ସେଇ ଭିଡ଼ିଓ ହିଁ ମୋତେ କମେଣ୍ଟ କରିଥିଲେ, "ଭାଇ, ପୁରା ମିଷ୍ଟର ଗୁଲୁଆଙ୍କ ପରିକା ଦେଖାଯାଉଛ।" ମିଷ୍ଟର ଗୁଲୁଆ ଭାଇ, ସେ କେଡ଼େ ବଡ଼ କ୍ରିଏଟର ଏବଂ କମେଡ଼ି କ୍ରିଏଟର। ତ ତାଙ୍କ ସହିତ ମୋତେ ତୁଳନା କଲେ ତ ବାମନକୁ ଚାନ୍ଦ ସହିତ ତୁଳନା କରିବା ଯାହା, କାରଣ ସେ ଯଦି ଚାନ୍ଦ ହୁଅନ୍ତି ତ ମୁଁ ବାମନ। କାରଣ ସେ ଯେତିକି ଉପର ଲେଭେଲରେ ଅଛନ୍ତି, ଆମେ ତ ତାଙ୍କର କେଉଁ କାଣିଚିକୁ ବି ସରି ନୁହଁ। ତ ଆପଣ ଏମିତି କିଛି କମେଣ୍ଟ କରିଥିବାରୁ ଆପଣଙ୍କୁ ଧନ୍ୟବାଦ। ତାଙ୍କୁ ମଧ୍ୟ ମୁଁ କମେଣ୍ଟରେ ରିପ୍ଲାଏରେ ଏଇଟା ହିଁ ଦେଇଦେଇଥିଲି। ତ ତାପରେ ଆମେ ନେକ୍ସଟ କମେଣ୍ଟକୁ ଯିବା। ସାଙ୍ଗମାନେ, ନେକ୍ସଟ କମେଣ୍ଟ ଆମର ଆସିଛି ଓଡ଼ିଆ ଟୋକା କିସୁ, କାରଣ ସିଏ ବି ମୋ ସାଙ୍ଗ, କଲେଜ ଫ୍ରେଣ୍ଡ। ତ ସିଏ ହିଁ କମେଣ୍ଟ କରିଛି ଯେ ନାଇସ୍, ଆଉ ବହୁତ ପ୍ରକାର ଇମୋଜି ଆଡ଼୍ କରିଦେଇଛି। ତ ଏଇଟା କେଉଁ ଭିଡ଼ିଓରେ କମେଣ୍ଟ କରିଛି ସେମିତି ମୁଁ କିଛି ଜାଣିନି, ବଟ୍ ମୁଁ ଏଇ ସ୍କ୍ରିନସଟ୍ଟା ହିଁ ରଖିଛି। ତ ସେଥିପାଇଁ ଆପଣଙ୍କୁ ଜଣାଇ ଦେଉଛି ଯେ ମୋତେ କେଉଁ ଗୋଟେ ଭିଡ଼ିଓରେ ନାଇସ୍ କମେଣ୍ଟ କରିଛି ଏବଂ ମୁଁ ତାକୁ ମଧ୍ୟ thank you ବୋଲି ଜଣେଇ ଦେଇଛି। ତ ଏବେ ମଧ୍ୟ ଜଣେଇ ଦେଉଛି ଯେ thank you. ଏବଂ ତାପରେ ଯିବା ନେକ୍ସଟ କମେଣ୍ଟକୁ। ସାଙ୍ଗମାନେ, ନେକ୍ସଟ କମେଣ୍ଟ ଆସିଛି ଆମର ଦେବ ଦମ୍ଭୁ ୟୁଟ୍ୟୁବ ଚ୍ୟାନେଲରୁ। ତ ଆପଣ ଦେଖନ୍ତୁ ସେ କେଉଁ ଭିଡ଼ିଓରେ କମେଣ୍ଟ କରିଛନ୍ତି। ତ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଯେ ଆସ କିଏ ଦେଖିବା ଆମ ଫସଲ, ତ ସେ ଭିଡ଼ିଓଟା ହିଁ ମୁଁ ଅପଲୋଡ଼ କରିଥିଲି। ତ ସେ ଭିଡ଼ିଓରେ ହିଁ ସେ ଭାଇ ଜଣଙ୍କ କମେଣ୍ଟ କରିଛନ୍ତି, ବହୁତ ସୁନ୍ଦର ଭିଡ଼ିଓ। ତ thank you, thank you so much ଆପଣ ଏମିତି କିଛି କମେଣ୍ଟ ଦେଇଥିବାରୁ। ତ ସେ ମଧ୍ୟ ଆହୁରି ଦୁଇଟି କମେଣ୍ଟ ଦେଇଛନ୍ତି, ତ ଆପଣଙ୍କୁ ସେ ଦୁଇଟି କମେଣ୍ଟ ଜଣାଇ ଦେଉଛି। ସେ ଭାଇ ଜଣଙ୍କ ଆଉ ଗୋଟେ କମେଣ୍ଟ ଦେଇଛନ୍ତି ଯେ ଆମର ଗୋଟେ ଟ୍ରେଣ୍ଡିଂ ସଙ୍ଗ ଚାଲିଥିଲା, ଭଲ ପାଏ ତତେ ମୁଁ 100ରୁ 100, ତ ଏମିତି ଗୋଟେ ଗୀତଟେ ଥିଲା, ଏବେ ମଝିରେ ଚାଲିଥିଲା ରିଲ୍ସରେ ଟ୍ରେଣ୍ଡିଂ। ତ ସେ ଭିଡ଼ିଓରେ ହିଁ ମୋତେ ସେ ସୁପର କମେଣ୍ଟ କରିଛନ୍ତି, ତ thank you. ସେ ଆଉ ଗୋଟେ କମେଣ୍ଟ କରିଛନ୍ତି, ଯେଉଁ ଭିଡ଼ିଓଟା ମୁଁ କୋଟଗଡ଼ ପାର୍କରେ ହିଁ ବନେଇଥିଲି। ତ ସେଇ ପାର୍କରେ ଯେଉଁ ଭିଡ଼ିଓଟା ବନେଇଥିଲି, ସେ ଭିଡ଼ିଓଟା ଟିକେ ଭଲ ଏଡ଼ିଟିଂ ଥିଲା। ତ ତା ଟାଇଟେଲଟା ଆମର ଥିଲା ଆଟିଟ୍ୟୁଡ଼ ଷ୍ଟାଟସ୍ ଭିଡ଼ିଓ, କାରଣ ସେଇ ଭିଡ଼ିଓଟା କିଛି ଇଣ୍ଟ୍ରୋ ଟାଇପ୍ର, ମାନେ ଚାଲିକି ଯେଉଁ ଭିଡ଼ିଓଟା ସୁଟିଂ କରନ୍ତି ସ୍ଲୋମୋ କରିକି, ତ ସେମିତିଆ ଭିଡ଼ିଓଟା।
ତ ସେଇ ଭିଡ଼ିଓରେ ସେ ଭାଇ ଜଣ କମେଣ୍ଟ କରିଛନ୍ତି ନାଇସ୍। ତ ଆପଣ ସେ ଭିଡ଼ିଓ ଚାହିଁଲେ ବି ଦେଖିପାରୁଥିବେ ଏଠି। ତ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ସାଙ୍ଗମାନେ, ନେକ୍ସଟ କମେଣ୍ଟ ସେଇ ଭାଇ ମଧ୍ୟ କରିଛନ୍ତି ଆଉ ଗୋଟେ ଭିଡ଼ିଓରେ, ଯୋଉଟା ମୁଁ ତ ହିରୋରେ ଯୋଉ ଆମର ଅଛି ଟାଇଟେଲ ସଙ୍ଗ ହିରୋ ଫିଲ୍ମର, ସେଇ ଗୀତଟା, ସେଇ ଗୀତରେ ହିଁ ଆମେ ମାନେ ମୁଁ ଆଉ ମୋ ଭଉଣୀ, ତ ଆମେ ଦୁଇ ଜଣ ଯାକ ମିଶିକି ଯୋଉ କୋଟଗଡ଼ ପାର୍କରେ ଭିଡ଼ିଓଟି ବନେଇଥିଲୁ, ତ ସେଇ ଭିଡ଼ିଓରେ ହିଁ ସେ କମେଣ୍ଟ କରିଛନ୍ତି। ଆଉ ସେ ଭିଡ଼ିଓଟା ଆପଣ ଏଠି ଦେଖିପାରିବେ, ବଟ୍ ମ୍ୟୁଜିକ୍ ତାର ଦେଇପାରୁନି, କାରଣ ଯେହେତୁ କପିରାଇଟ୍ କ୍ଲେମ୍ ଆସିବାର ଚାନ୍ସ ଅଛି। ତ ଆପଣ ଦେଖିପାରୁଥିବେ ଭିଡ଼ିଓଟି। ତ ସେଇ ଭିଡ଼ିଓରେ ହିଁ ସେ ଭାଇ ଆମକୁ କମେଣ୍ଟ କରିଛନ୍ତି ନାଇସ୍ ବ୍ରୋ। ତ thank you, thank you so much bro. Next comment ଆମର ଆସିଛି ସମ୍ପଦ ସାହୁ ୟୁଟ୍ୟୁବ୍ ଚ୍ୟାନେଲରୁ। ତ ସେ ଭାଇ ଜଣକ ଆମକୁ କମେଣ୍ଟ କରିଛନ୍ତି, ଗୋଟେ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ସର୍ଟ ଭିଡ଼ିଓରେ ପ୍ରାୟ ଆସିଛି କମେଣ୍ଟ। ତ ସେ ସର୍ଟ ଭିଡ଼ିଓରେ ମୁଁ ଗୋଟେ ସର୍ଟ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟା ଥିଲା କେମିତି ଭୁଲିବି ସେ ଅଭୁଲା ଦିନ। ତ ଏଇ ସଙ୍ଗରେ ହିଁ ବନେଇଥିଲି ଏବଂ ତାର ଏଡ଼ିଟିଂଟା ହିଁ ମୁଁ କରିଥିଲି। ତ ସେ ଏଡ଼ିଟିଂଟା ବି ବହୁତ ଖାସ୍ ଥିଲା, କାରଣ ମୁଁ ଫାର୍ଷ୍ଟ ଟାଇମ୍ ଏମିତି ଏଡ଼ିଟିଂ କରିଥିଲି। ତ ସେଇ ଭିଡ଼ିଓରେ ସେ ଭାଇ ଜଣ କମେଣ୍ଟ କରିଛନ୍ତି ନାଇସ୍, ତ ତାପରେ ବହୁତ ସାରା ଇମୋଜି ଦେଇ ଦେଇଛନ୍ତି। ତ thank you, thank you so much comment କରୁଛନ୍ତି। ହଁ, ମୋତେ ବି ଲାଗେ ଯେ ପବ୍ଲିକ ମୋତେ ସପୋର୍ଟ କରୁଛି, ସେଥିପାଇଁ ମୋତେ କିଛି ଭିଡ଼ିଓ ବନେଇବାକୁ ଆଗ୍ରହ ଲାଗେ। ଆପଣମାନେ ଜାଣିଥିବେ ଯେ ଆପଣଙ୍କୁ ଯଦି କିଛି ଭଲ ଭଲ କମେଣ୍ଟ ଆସିବ ନା, ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କର ଗୋଟେ ଆଗ୍ରହ ବଢ଼ିବ। କିଛି ଯଦି କମେଣ୍ଟ ଆସିବ ପଢ଼ିବ, ମାନେ କମେଣ୍ଟ ପଢ଼ିବାକୁ ତ ବହୁତ ଭଲ ଲାଗେ। ଆଉ କ'ଣ ମାନେ ଆମର କେଉଁଟା ପ୍ରୋବ୍ଲେମ୍ ଲାଗୁଛି ସେଇଟା ମଧ୍ୟ ଆପଣମାନେ ଦେଖନ୍ତି, ତଦାରଖ କରନ୍ତି ଏବଂ କୁହନ୍ତି ଭାଇ ଏଇଟା କରନି, ସେଇଟା କରନି, ଏଇଟା କଲେ ଭଲ ହେବ, ତ ସେଇଟା କଲେ ଭଲ ହେବ। ତ ଏମିତି କିଛି ମାନେ ମୋତେ ବୁଝାନ୍ତି, କାରଣ ମୋର ବି କିଛି ଭୁଲ ହେଇଥାଏ, ମଣିଷ ମାତ୍ରକେ ଭୁଲ ହେଇଥାଏ। ତ ଆପଣମାନେ ସେଇ ସବୁକୁ ସୁଧାରିବାକୁ ଚେଷ୍ଟା କରୁଛନ୍ତି, ମାନେ କହିକି ମୋ ଦ୍ୱାରା ସୁଧାରିବାକୁ ଚେଷ୍ଟା କରୁଛନ୍ତି ଏବଂ ମୁଁ ମଧ୍ୟ ସୁଧାରିବା ପାଇଁ ଚେଷ୍ଟା କରିବି। ତ ଆପଣ ଆହୁରି ବି କମେଣ୍ଟ କରିଚାଲନ୍ତୁ, ଆପଣଙ୍କ କମେଣ୍ଟକୁ ମୁଁ ନିଶ୍ଚିନ୍ତ ଭାବରେ ପବ୍ଲିକ କରିବାକୁ ଚାହିଁବି। ସାଙ୍ଗମାନେ, ନେକ୍ସଟ କମେଣ୍ଟ ଆସିଛି ଆମର ଡେଭିଲ ମହାନ୍ତି। ସେ ଭାଇ କମେଣ୍ଟ କରିଛନ୍ତି, ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଯୋଉଟା ଜାଗର ବ୍ଲଗ, ତ ଏ ବର୍ଷର ଜାଗର ବ୍ଲଗ ଯୋଉଟା ଫେବୃଆରୀ ମାସରେ ହିଁ ଅପଲୋଡ଼ ହେଇଥିଲା। ତ ସେଇ ଭିଡ଼ିଓରେ ସେ ଭାଇ ଜଣକ କମେଣ୍ଟ କରିଛନ୍ତି, ସେ ଭିଡ଼ିଓଟିକୁ ଦେଖିକି ସେ ପଚାରିଥିଲେ ମନ୍ଦିର ନେମ୍ କ'ଣ। ତ ସେ ଯୋଉ ମୁଁ ଯୋଉ ମନ୍ଦିର ଆମ ଗାଁ ମନ୍ଦିର ଯାଇଥିଲି, ତ ସେଇ ମନ୍ଦିରର ନେମ୍ଟା କ'ଣ ପଚାରିଥିଲେ ଏବଂ ପ୍ରପର ଲୋକେସନ୍ ମଧ୍ୟ ପଚାରିଥିଲେ। ତ ସାଙ୍ଗମାନେ, ମୁଁ ତାଙ୍କୁ କମେଣ୍ଟରେ ଦେବା ପୂର୍ବରୁ ଆମର ଜଣେ ଆମ ଗାଁର ଭାଇ ହେବେ, ତ ଆମ ଗାଁ ପାଖର, ସେ କମେଣ୍ଟରେ ରିପ୍ଲାଏ ଦେଇ ଦେଇଥିଲେ ତାଙ୍କୁ। ତ ସେ କହିଥିଲେ ଯେ ରଣପୁର ଲେଖନପୁର ନୀଳକଣ୍ଠେଶ୍ୱର ମନ୍ଦିର। ତ ଆମର ଯେଉଁ ନୟାଗଡ଼ ଡିଷ୍ଟ୍ରିକ୍ଟର ରଣପୁର ଅଣ୍ଡରରେ ଆମର ଯାଉଛି ରଣପୁର ବ୍ଲକ, ତ ସେ ଅଣ୍ଡରରେ ଯେହେତୁ ଯାଉଛି, ତ ଲେଖନପୁର ତା ଭିତରେ ଗୋଟେ ଗାଁ ଯାଉଛି, ତ ସେ ଗାଁଟା ହେଲା ଆମର ଏବଂ ସେଇ ମନ୍ଦିର ନାଁ ହେଲା ବାବା ନୀଳକଣ୍ଠେଶ୍ୱର ମନ୍ଦିର। ତ ସେ ହିଁ ଜଣେଇ ଦେଇଛନ୍ତି, ସେ ହେଲା ଆମର ସୂର୍ଯ୍ୟକାନ୍ତ ପ୍ରଧାନ। ତ ସେ ଆମର ଭାଇ ଜଣେ ହେବେ, ତ ସେ ହିଁ ଜଣେଇ ଦେଇଛନ୍ତି। ତ thank you, thank you so much ଭାଇ। ତ ଆପଣ ସେ ଭାଇଙ୍କୁ ଜଣେଇ ଦେଲେ ଏବଂ ମୁଁ ମଧ୍ୟ ଆପଣ ଦୁଇ ଜଣଙ୍କ ଭାଇଙ୍କୁ thank you, thank you, thank you so much. ସାଙ୍ଗମାନେ, ଆପଣମାନେ ଜାଣିଥିବେ ଯେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପାଖାପାଖି 3ଟି କିମ୍ବା 4ଟି କୋଟଗଡ଼ ପାର୍କର ଭିଡ଼ିଓ ପଡ଼ିଛି। ତ ସେ ଭିଡ଼ିଓରେ ଯଦି ଆପଣ ଦେଖିନାହାନ୍ତି ତ ଦେଖନ୍ତୁ। ସେଇ ଭିଡ଼ିଓକୁ ଦେଖିକି ହିଁ ଜଣେ ଭାଇ କମେଣ୍ଟ କରିଥିଲେ। ସେ କମେଣ୍ଟ ଆସିଥିଲା ଆମର ST Odia YouTube ଚ୍ୟାନେଲରୁ। ସେ କମେଣ୍ଟ କରିଥିଲେ ଯେ ଭାଇ ବହୁତ ବଢ଼ିଆ ପାର୍କ, ଭଲ ଲାଗିଲା, ଏବଂ ଆଉ ସେ ମୋତେ କମେଣ୍ଟ କରିଛନ୍ତି ଯେ ମୁଁ ଯିବି, ମୋତେ ଟିକେ ସପୋର୍ଟ କର। ତ ଆପଣଙ୍କୁ ଲୋକେସନ୍ ଦେଲେ ମୁଁ ଆପଣଙ୍କୁ ପ୍ରପର ଲୋକେସନ୍ କହିଦେଉଛି ଯେ ଯଦି ଆପଣ ଆସିବାକୁ ଚାହୁଁଛନ୍ତି ତ ଆପଣ ଚେଷ୍ଟା କରିବେ ଆମର ନୟାଗଡ଼ ଡିଷ୍ଟ୍ରିକ୍ଟର ରାଜସୁନାଖଳା, ତ ସେଇଟା ଅଧା ଖୋର୍ଦ୍ଧା ଅଧା ନୟାଗଡ଼ରେ ଯାଉଛି। ତ ସେଇଠି ରାଜସୁନାଖଳାଠୁ ଆସିଲା ପରେ ରାଜସୁନାଖଳାଠୁ ଠିକ୍ 1 କିଲୋମିଟର ଦୂରରେ ହିଁ କୋଟଗଡ଼ ପାର୍କଟି ଅଛି। ତ ଆପଣ ସେଠି ଯାଇକି ଦେଖିପାରିବେ। ଆଉ ଯଦି ଆ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି ତ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ ଏବଂ ସେଠି ମୋତେ କିଛି ପଚାରନ୍ତୁ, ସେଠି ଆପଣ ମୁଁ ପ୍ରପର ଭାବରେ କହିପାରିବି। ଏବଂ ଡିସ୍କ୍ରିପ୍ସନରେ ଇନଷ୍ଟାଗ୍ରାମ ଲିଙ୍କ୍ ଅଛି, ତ ଆପଣ ଯାଇକି ସେଠି ମୋତେ ଫଲୋ କରିଦେଇପାରିବେ ଏବଂ ଯାହା ବି ଆପଣ ପଚାରିବାକୁ ଚାହୁଁଛନ୍ତି ତ ସେଠି ପଚାରିପାରିବେ। ମୁଁ ସେଠାରେ ଆପଣଙ୍କୁ ନିଶ୍ଚିତ ଭାବରେ ଆନ୍ସର ଦେବାକୁ ଚେଷ୍ଟା କରିବି। ଆମର ST Odia ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇ, ସିଏ ମଧ୍ୟ ଆଉ ଗୋଟେ କମେଣ୍ଟ କରିଥିଲେ ଯେ ମୁଁ ଯେହେତୁ ଏଇ କମେଣ୍ଟର ରିପ୍ଲାଏ ଦେଇନଥିଲି, କିଛି ବି ରିପ୍ଲାଏ ଦେଇନଥିଲି, ତ ତାପରେ ସେ ଆଉ ଥରେ କମେଣ୍ଟ କରିଥିଲେ ଯେ ଭାଇ ଲୋକେସନଟା ଟିକେ ଦିଅ, ବହୁତ ବଢ଼ିଆ ପାର୍କ, ଆଉ ମୋତେ ବହୁତ ଭଲ ଲାଗିଲା ତମ ଭିଡ଼ିଓ ଦେଖିକି, ତ କଣ୍ଟିନ୍ୟୁ କର ଏମିତି ଭିଡ଼ିଓ ବନେଇବା, ଆଉ ମୋତେ ଟିକେ ହେଲ୍ପ କର, ମାନେ ମୋତେ ଏଇ ଲୋକେସନଟା ଟିକେ ଦିଅ। ତ ଆପଣଙ୍କୁ ମୁଁ କହିଦେଉଛି ଯେ ଆପଣ ଯଦି ବି କୋଟଗଡ଼ ପାର୍କକୁ ଆସିବାକୁ ଚାହୁଁଛନ୍ତି, ତ ଆପଣ ଫାଷ୍ଟ ନୟାଗଡ଼ ଡିଷ୍ଟ୍ରିକ୍ଟର ରାଜସୁନାଖଳା ଆସିବାକୁ ଚେଷ୍ଟା କରିବେ। ଏବଂ ରାଜସୁନାଖଳା ଆସିଗଲା ପରେ ରାଜସୁନାଖଳାଠୁ ଠିକ୍ 1 କିଲୋମିଟର ସେଇଠିକିନା କୋଟଗଡ଼ ବୋଲି ଗୋଟେ ଗାଁ ଅଛି। ତ ସେ ଗାଁକୁ ଯିବେ ଏବଂ ଗାଁ ପାଖରେ କିନା ଗୋଟେ ପାର୍କ ଅଛି। ତ ସେଇଗୁଟାକ ହେଲା କୋଟଗଡ଼ ପାର୍କ। ତ ଆପଣ ତ ଲୋକେସନ୍ ମାରିକି ବି ଦେଖିପାରିବେ। ତ ଗୁଗୁଲ ମ୍ୟାପ୍ରେ ଗୁଗୁଲ ଲୋକେସନ୍ ମାରିଦେଲେ ଅଲରେଡ଼ି ଆସିବ ଏବଂ ଆପଣ ସବୁ ଏଠି କିଛି ଦେଖିପାରିବେ। ଆପଣ ସେଠୁ ହିଁ ଆସିଲେ ପରେ ହିଁ ଆପଣ ଏଇ ଜାଗାରେ ମାନେ ସେ ପାର୍କଟା ବୁଲିବେ ଆଉ ପାର୍କଟା ବୁଲିକି କହିବେ ଯେ କେମିତି ଲାଗିଲା। ଆଉ ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଯଦି ଭଲ ଭାବରେ ଜାଣିବାକୁ ଚାହୁଁଛନ୍ତି, ତ ଇନଷ୍ଟାଗ୍ରାମରେ ମୋତେ ମେସେଜ କରିପାରିବେ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚିତ ଭାବରେ ଦେବି। ସାଙ୍ଗମାନେ, ନେକ୍ସଟ କମେଣ୍ଟ ଆମର ଆସିଛି ପ୍ରତାପ ଲିପା ୟୁଟ୍ୟୁବ ଚ୍ୟାନେଲରୁ। ତ ସେ ଭାଇ ମୋର ଗୋଟେ ଭିଡ଼ିଓ ଅପଲୋଡ଼ ହେଇଥିଲା, ସପନର ଆର ପାରି ଗାଁ ଗୋରି ତୋର ଲେଖା ତୋରି ନା, ତୋ ଦେହର ମହକ ତୋ ଆଖିର କୁହୁକ। ତ ସେଇ ଭିଡ଼ିଓରେ ଏଇ ସଙ୍ଗରେ ହିଁ ମୁଁ ରିଲ୍ସ ବନାଇଥିଲି ଏବଂ ଏଇ ଭିଡ଼ିଓରେ ହିଁ ସେ କମେଣ୍ଟ କରିଥିଲେ ଯେ "Nice." Thank you, thank you so much, bro. ଆପଣଙ୍କୁ ଏଇ ଗୀତଟା ଯେତିକି ଶୁଣିବାକୁ ବି ପସନ୍ଦ ଲାଗେ, ତ ମୁଁ ତ ଗୋଟେ ସିଙ୍ଗର ନୁହଁ, ତଥାପି ଗାଇବାକୁ ଚେଷ୍ଟା କଲି। ତ ଏଇ ଗୀତଟା ଶୁଣିବାକୁ ବି ଯେତିକି ମାନେ ଭଲ ଲାଗୁଛି, ସେତିକି ଭିଡ଼ିଓଟା ମଧ୍ୟ ବନେଇବାକୁ ମୋତେ ବହୁତ ଭଲ ଲାଗିଥିଲା। ତ ସେ ଭିଡ଼ିଓରେ ମଧ୍ୟ କମେଣ୍ଟ କରିଛନ୍ତି ନାଇସ୍। ତ thank you, thank you so much, bro. ଆହୁରି ମଧ୍ୟ ସେ କମେଣ୍ଟ କରିଛନ୍ତି, କ'ଣ କରିଛନ୍ତି ମୁଁ ଆପଣଙ୍କୁ ଜଣେଇ ଦେଉଛି। ସାଙ୍ଗମାନେ, ସେ ଭାଇ ଆମକୁ ଆଉ ଗୋଟେ କମେଣ୍ଟ କରିଥିଲେ ଯେଉଁ ଆମର ପ୍ରତାପ ଲିପା ୟୁଟ୍ୟୁବ ଚ୍ୟାନେଲରୁ। ତ ସେ କମେଣ୍ଟ କରିଥିଲେ ଆଉ ଗୋଟେ ଭିଡ଼ିଓରେ, ତୁ ମୋ ସୁନା ଭଉଣୀ। ଗୋଟେ ମୁଁ ଏବଂ ମୋ ଭଉଣୀ ଦୁଇ ଜଣ ମିଶି ଗୋଟେ ରିଲ୍ସ ଭିଡ଼ିଓ ବନେଇଥିଲୁ, ଯେଉଁଟା ମୋ ୟୁଟ୍ୟୁବରେ ମଧ୍ୟ ପୋଷ୍ଟ ହେଇଥିଲା। ତ ସର୍ଟ ସେକ୍ସନ୍ ହିଁ ଅଛି ସେ ଭିଡ଼ିଓଟା। ତ ସେ ଭିଡ଼ିଓରେ ହିଁ ପ୍ରତାପ ଲିପା ୟୁଟ୍ୟୁବ ଚ୍ୟାନେଲରୁ ସେ ଭାଇ ମଧ୍ୟ କମେଣ୍ଟ କରିଥିଲେ, "Super bro, thank you, thank you, sir." ଆଉ ଗୋଟେ ଭିଡ଼ିଓ ଥିଲା ଆମର ଯେ ପାନପତର ପାନପତର ଏଇ ସନ
ଏ ଜନମେ ହେଲେ ମୋ ଘର ଆଇନା, ସାତ ଜନମକୁ ଦେବି ବଇନା।
ଗୋଟିଏ ଦେଖାରେ କରିଲୁ ଗୁଣି, କୋଉଠୁ ଶିଖିଲୁ ଯାଦୁ ମନ୍ତର?
ପାନ ପତର, ପାନ ପତର, ଏଇ ସନ ହବ ତତେ 17, ମତେ 18।
ତ ଏଇ ଗୀତଟାରେ ମଧ୍ୟ, ଏଇ ରିଲ୍ସ ଭିଡ଼ିଓଟାରେ ସେ ମଧ୍ୟ କମେଣ୍ଟ କରିଥିଲେ, ତ ସୁଇଟ୍ ଭାଇ। ତ thank you, thank you so much. ତାପରେ ଆମେ ଯିବା ନେକ୍ସଟ କମେଣ୍ଟକୁ। ନେକ୍ସଟ କମେଣ୍ଟ ଆମର ଆସିଥିଲା କବି ସାହୁ ୟୁଟ୍ୟୁବ ଚ୍ୟାନେଲରୁ। ତ ସେ ଭାଇ ଆମକୁ କମେଣ୍ଟ କରିଥିଲେ କୋଉ ଭିଡ଼ିଓରେ ନା ତୁ ମୋ ସୁନା ଭଉଣୀ, ଯେଉଁ ଆମର ଆମେ ଭାଇ ଭଉଣୀ ଯେଉଁ ଭିଡ଼ିଓଟା ବନେଇଥିଲୁ, ତ ସେଇ ଭିଡ଼ିଓରେ ହିଁ ସେ କମେଣ୍ଟ କରିଥିଲେ ଯେ ମସ୍ତ ଭିଡ଼ିଓ ହେଇଛି। ତ thank you, thank you so much, sir. ତ ଆମେ ଯିବା ନେକ୍ସଟ କମେଣ୍ଟକୁ। ନେକ୍ସଟ କମେଣ୍ଟ ଆସିଛି ଆମର ପ୍ରଦୀପ କୁମାର ୟୁଟ୍ୟୁବ ଚ୍ୟାନେଲରୁ। ତ ସେ ଭାଇ ଆମକୁ କମେଣ୍ଟ କରିଛନ୍ତି ଯେ ଆପଣମାନେ ଜାଣିଥିବେ ଯେ ଆ ପୂର୍ବ ବ୍ଲଗ ଯେଉଁ ଆସୁଥିଲା ଆମର ମାନେ ପୁରୀ ବ୍ଲଗ, ତ ପୁରୀ ମୁଁ ପହଞ୍ଚିଗଲା ପରେ ବହୁତ ସାରା ବ୍ଲଗ ଅପଲୋଡ଼ କରିଛି। ତ ଆପଣ ଦେଖି ନାହାନ୍ତି ଯଦି ଯାଇକି ଚ୍ୟାନେଲରେ ଦେଖିପାରିବେ। ତ ସେ ଭିଡ଼ିଓରେ ସେ କମେଣ୍ଟ କରିଛନ୍ତି, ଯେହେତୁ ଆପଣମାନେ ଜାଣିଥିବେ ଯେ ଆମେ 9 ଜଣ ଯାଇଥିଲୁ ବୁଲିବାକୁ, ତ ବହୁତ ଏନ୍ଜୟ କଲୁ। ତ ସେ ଭାଇ ଆମ ଭିଡ଼ିଓ ଦେଖିଲେ ଏବଂ ଭିଡ଼ିଓରେ ସେ କମେଣ୍ଟ କରିଛନ୍ତି ଯେ ସୁପର ଭାଇମାନେ। ତ thank you, thank you. ଯେହେତୁ ମୁଁ ଏକୁଟିଆ ଯାଇନଥିଲି ଏବଂ ମୋ ସାଙ୍ଗରେ ଆହୁରି ମୋ ଭାଇମାନେ ଯାଇଥିଲେ, ତ ସେ ଯେହେତୁ ସୁପର ଭାଇମାନେ କହିଛନ୍ତି, ତ ସେମାନଙ୍କ ତରଫରୁ ଏବଂ ମୋ ତରଫରୁ ଆପଣଙ୍କୁ thank you. ଏବଂ ନେକ୍ସଟ କମେଣ୍ଟ ସେ ଭାଇ ମଧ୍ୟ କରିଛନ୍ତି। ତ ସେ ଆଉ ଗୋଟେ କମେଣ୍ଟ କ'ଣ କରିଛନ୍ତି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆଉ ଗୋଟେ କମେଣ୍ଟ କରିଛନ୍ତି ଯେ ମୁଁ ଯେହେତୁ ଭିଡ଼ିଓଟି ଅପଲୋଡ଼ କଲି, ତ ତା ପୂର୍ବରୁ ହିଁ ମୁଁ ଫାଷ୍ଟ ଗୋଟେ କମ୍ୟୁନିଟି ପୋଷ୍ଟ କରିଥିଲି, ଫାଇନାଲି ରାଜସୁନାଖଳା ଟୁ ପୁରୀ ତ ଟ୍ରେନ୍ ଜର୍ଣ୍ଣି, ଏମିତି କିଛି ଗୋଟେ କମ୍ୟୁନିଟି ପୋଷ୍ଟ କରିଥିଲି ଏବଂ ସେଠାରେ କିଛି ଫଟୋ ମଧ୍ୟ ଆମର ଆଡ଼୍ କରିଥିଲି। ତ ସେଇ କମ୍ୟୁନିଟି ପୋଷ୍ଟରେ ସେ ଭାଇ ଜଣ କମେଣ୍ଟ କରିଥିଲେ, ଅଲ୍ ବ୍ରଦରଙ୍କୁ ଭେରି ଭେରି ନାଇସ୍, ଆଉ ବହୁତ ମାନେ ଇମୋଜି ଚିହ୍ନ, ଏମିତିଆ ଇମୋଜି ଚିହ୍ନ ମେଞ୍ଚା ଏରିଆ ହେଇଛି। ତାପରେ ସେ କମେଣ୍ଟ କରିଛନ୍ତି ଜୟ ଜଗନ୍ନାଥ। ତ ଜୟ ଜଗନ୍ନାଥ ଭାଇ, ଆପଣ ଏମିତିଆ କିଛି କମେଣ୍ଟ କରିଥିବାରୁ। ନେକ୍ସଟ କମେଣ୍ଟ ଆସିଛି ସୁରେଶ ମହାରଣା ୟୁଟ୍ୟୁବ ଚ୍ୟାନେଲରୁ। ତ ସେ ଭାଇ ଜଣକ କମେଣ୍ଟ କରିଛନ୍ତି, ପଛରେ କିଏ କି? ମୋର ଗୋଟେ ଭିଡ଼ିଓ ଅପଲୋଡ଼ ହେଇଥିଲା, ଥାଉ ଥାଉ ତୋ ପ୍ରେମ ସେତିକି ଥାଉ, ଗୋଟେ ସର୍ଟ ଭିଡ଼ିଓଟେ। ତ ସେ ଭିଡ଼ିଓରେ ହିଁ ସେ କମେଣ୍ଟ କରିଛନ୍ତି, କାରଣ ସେ ଭିଡ଼ିଓର ପଛପଟେ ଜଣେ ଭାଇ ବସିଥିଲେ।
ଅଥର ଅତର ଭାସୁଛି ପବନ, ପାଣିରେ ଭାସୁଛି ମହୁ, ତୋ ପ୍ରେମ ସେତିକି ଥାଉ।
ଯାଦୁ ନଗରୀରେ ପାଦ ମୁଁ ଦେଇଛି, ସମ୍ଭାଳି ପାରୁନି।
କମେଡି ଟାଇପ୍ର କରିଥିଲେ, ତ ସେଥିପାଇଁ ମୁଁ ତାଙ୍କ ମୁହଁରେ ଇମୋଜି ଲଗେଇ ଦେଇଥିଲି। ତ ସେଥିପାଇଁ ସେ ଭାଇ କମେଣ୍ଟ କରିଛନ୍ତି ଯେ ପଛପଟେ କିଏ କି। ସାଙ୍ଗମାନେ, ନେକ୍ସଟ କମେଣ୍ଟ ଆସିଛି ଆମର SN Sunil YouTube channel, କାରଣ ସିଏ ମୋ ଭିଡ଼ିଓଟି ଦେଖିଥିଲା। ତ ସେ ଭିଡ଼ିଓରେ ଏଇଟା ହେଲା ସେଇ ଭିଡ଼ିଓ ଯୋଉ ଭିଡ଼ିଓରେ ଆମେ ଦି ଜଣ ମାନେ ମିଶିକି ଯୋଉ ଯାଇଥିଲୁ କୋଟଗଡ଼ ପାର୍କ ବୁଲିବାକୁ। ତ ସେ ଭିଡ଼ିଓଟା ହିଁ ସେ ଦେଖିଛି ଏବଂ ସେଥିରେ ଗୋଟେ ଏଡିଟିଂ ଥିଲା, ମସ୍ତ ଏଡିଟିଂ, ଯୋଉଟା ମାନେ ରୋଷ୍ଟେଡ୍ ଭିଡ଼ିଓରେ ଅଧିକ ୟୁଜ୍ ହୁଏ। ମାନେ ଦି ବଏଜ୍ର ଗୋଟେ ଦେଖିଥିବେ, ଗୋଟେ ଏବେ ଟ୍ରେଣ୍ଡିଂରେ ଚାଲିଛି। ତ ସେଇ ଭିଡ଼ିଓଟାକୁ ହିଁ ମୁଁ ଏଥିରେ ଟିକେ ଏଡିଟିଂ କରିଥିଲି। ତ ସେଥିପାଇଁ ସେ ଭାଇ କମେଣ୍ଟ କରିଛନ୍ତି ଦି ବଏଜ୍, ତାପରେ ମେଞ୍ଚାଏ ଇମୋଜି। ତ thank you, thank you so much. ଆପଣ ସେ ଭିଡ଼ିଓଟିକୁ ଦେଖିକି ସେଇ ଗୋଟାକ ହିଁ ଆପଣଙ୍କର ବହୁତ ଲକ୍ଷ୍ୟ ଥିଲା। ସାଙ୍ଗମାନେ, ଏଇଟା ହେଲା ଲାଷ୍ଟ କମେଣ୍ଟ ଏବଂ ଏଇ କମେଣ୍ଟଟା କରିଛନ୍ତି ଟ୍ୟାଲେଣ୍ଟେଡ୍ ସିପୁନ କୁମାର। ତ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରୁ ଆସିଛି। ସେ କମେଣ୍ଟ କରିଛନ୍ତି, ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଯୋଉଟା ହେଲା ଫାଇନାଲି ଜଗାର ଦର୍ଶନ ହେଇଗଲା। ତ ସେଇ ଭିଡ଼ିଓରେ ହିଁ ସେ କମେଣ୍ଟ କରିଛନ୍ତି ସୁପର ବ୍ରୋ। ତ thank you, thank you so much bro. ତ ଆଜିର Q&A ଭିଡ଼ିଓଟା ତ ଏଇଠି ହିଁ ଏଣ୍ଡ କରିବା, କିନ୍ତୁ ତା ପୂର୍ବରୁ ଆପଣଙ୍କୁ କିଛି ମୁଁ କଥା କହି ରଖୁଛି, କାରଣ ଆପଣମାନଙ୍କୁ ଜଣାଇ ଦେଉଛି ଯେ ଭିଡ଼ିଓ ତ ବହୁତ ଲେଟ୍ ଆସୁଥିଲା। ତାପରେ ବି ଆଉ କିଛି କଥା ଯେ ଏବେ ମୋର ଏକ୍ଜାମ୍ ଚାଲୁଥିଲା ଆଉ 29 ତାରିଖ ଦିନ ହିଁ ଶେଷ ହେଲା। ତ ସେଥିପାଇଁ ଭିଡ଼ିଓଟା ମୁଁ କଣ୍ଟିନ୍ୟୁସଲି ବନେଇ ପାରୁନଥିଲି ଏବଂ ଚେଷ୍ଟା କରିବି ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁସଲି ଆସିବାକୁ। ମାନେ ୟୁଟ୍ୟୁବଟା ରହିବ ପାର୍ଟ ଟାଇମ୍ ଆଉ ପାଠପଢ଼ାଟା ରହିବ ଫୁଲ୍ ଟାଇମ୍। ଚେଷ୍ଟା କରିବି ଦୁଇଟାକ ମ୍ୟାନେଜ୍ କରିବା ପାଇଁ। ଆଉ ହଁ ସାଙ୍ଗମାନେ, ଏତେ ଗୁଡ଼ିଏ କମେଣ୍ଟ ଭିଡ଼ିଓ ମୁଁ ବନେଇଲି, ତ ଆପଣମାନଙ୍କର ଯଦି କିଛି ଡାଉଟ୍ ରହିଲା କିଛି ମୋତେ ପଚାରି ପାରିବେ। ଏବଂ ହଁ, ମୁଁ ଯଦି କହିବାରେ କିଛି ଭୁଲ କରିଥାଏ ତ ଆପଣମାନେ ମୋତେ ସାନ ଭାଇ ଭାବିକି କ୍ଷମା କରିଦେବେ ଏବଂ କେଉଁଟା ଭୁଲ ହେଇଛି ତ ସେଇଟା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ତ ଦେଖା ହେବା ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ରେ, ତ ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।